ଚୀନ ତାଲିବାନର ଭିତିରି ସମ୍ପର୍କ ସ୍ପଷ୍ଟ ହୋଇଯାଇଛି। ଆଉ ଏସବୁର ଖେଳ ପଛରେ ଯେ ପାକିସ୍ତାନର ପ୍ରଚ୍ଛନ୍ନ ହାତ ରହିଛି, ତାହା ମଧ୍ୟ ସ୍ପଷ୍ଟ ହୋଇଛି। ପାକିସ୍ତାନ ଦ୍ୱାରା ଆୟୋଜିତ ବୈଠକରେ ତାଲିବାନକୁ 310 ଲକ୍ଷ ଡଲାର ସହାୟତା ରାଶି ଘୋଷଣା କରିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ। ବୈଠକରେ ସାମିଲ ହୋଇଥିଲେ ଇରାନ, ତାଜିକିସ୍ତାନ, ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନ ବୈଦେଶିକ ମନ୍ତ୍ରୀ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି ଡାକିଥିବା ବୈଠକକୁ ଆସିନଥିଲେ ରଷିଆ। ଚୀନ ଏବଂ ପାକିସ୍ତାନର କୂଟନୈତିକ ରଣନୀତି ତାଲିବାନ ପାଇଁ ଲାଭଦାୟକ ତ ନିଶ୍ଚିତ, ହେଲେ ଏହା ପଛର ରହସ୍ୟ ତାଲିବାନ ଭେଜି ପାରିଲେ ହେଲା।
ବିଦେଶୀ ସୈନ୍ୟ ପ୍ରତ୍ୟାହାର ଓ ତାଲିବାନ ଶାସନ ଫେରିବା ପରେ ଆଫଗାନିସ୍ତାନରେ ଲାଗି ରହିଛି ଅସ୍ଥିରତା।
ଆଜାଦି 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 ଆଜାଦି।
ତାଲିବାନୀ ହୁକୁମକୁ ସହଜରେ ହଜମ କରିପାରୁନଥିବା ସାଧାରଣ ଲୋକଙ୍କ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ନିଜର ହକ୍ ଏବଂ ଅଧିକାର ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ତାଲିବାନ ବିରୋଧରେ ସାରା ଦେଶରେ ଚାଲିଛି ବିରୋଧ ପ୍ରଦର୍ଶନ। ଦେଶରେ ତାଲିବାନର ମଧ୍ୟବର୍ତ୍ତୀକାଳୀନ ସରକାର ଘୋଷଣାର 24 ଘଣ୍ଟା ମଧ୍ୟରେ ଚୀନ ଆଫଗାନିସ୍ତାନର ଆତଙ୍କବାଦୀ ସରକାରକୁ ସାହାଯ୍ୟ କରିବା ପାଇଁ ଟ୍ରେଜେରୀ ଖୋଲି ଦେଇଛି। ଆଫଗାନିସ୍ତାନ ପାଇଁ 200 ଲକ୍ଷ ୟୁଆନ୍ ବା 310 ଲକ୍ଷ ଡଲାର ସହାୟତା ଘୋଷଣା କରିଛି ଡ୍ରାଗନ। ଏହା ସହ ଚୀନ ଆଫଗାନିସ୍ତାନକୁ 30 ଲକ୍ଷ କୋଭିଡ ଟିକା ମଧ୍ୟ ଦେବ। ତାଲିବାନକୁ ଖାଦ୍ୟଶସ୍ୟ, ଶୀତକାଳୀନ ପୋଷାକ ଏବଂ କରୋନା ଟିକା ଆବଶ୍ୟକ ଥିଲା। ଏହି ଆବଶ୍ୟକତା 310 ଲକ୍ଷ ଡଲାର ସହାୟତା ମାଧ୍ୟମରେ ପୂରଣ ହେବ। ତାଲିବାନ କାବୁଲରେ ପାଦ ଥାପୁ ଥାପୁ ଚୀନ ଏବଂ ପାକିସ୍ତାନର ସହଯୋଗର ହାତ ଲମ୍ବିବା ଆରମ୍ଭ ହୋଇଯାଇଛି। ପାକ୍ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସିଙ୍କ ଦ୍ୱାରା ଆୟୋଜିତ କୂଟନୈତିକ ବୈଠକରେ ତାଲିବାନକୁ ସହାୟତା କରିବାକୁ ଘୋଷଣା କରିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ। କେବଳ ସେତିକି ନୁହେଁ, ପରବର୍ତ୍ତୀ ସମୟରେ ଆବଶ୍ୟକତା ଅନୁସାରେ ସାହାଯ୍ୟ ଓ ସହଯୋଗ କରିବାକୁ ଡ୍ରାଗନ ଦେଇଛି ପ୍ରତିଶ୍ରୁତି। ବୈଠକରେ ସାମିଲ ହୋଇଥିଲେ ଇରାନ, ତାଜିକିସ୍ତାନ, ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନର ବୈଦେଶିକ ମନ୍ତ୍ରୀ। ମାତ୍ର ରୁଷିଆ ପ୍ରତିନିଧି ବୈଠକକୁ ଆସିନଥିଲେ। ଚୀନ ଏବଂ ପାକିସ୍ତାନର କୂଟନୈତିକ ରଣନୀତି ତାଲିବାନ ପାଇଁ ନିଶ୍ଚିତ ଲାଭଦାୟକ ହେବ। ସବୁଠୁ ବଡ଼ କଥା ହେଉଛି, ତାଲିବାନ ସହ ଚୀନ ଏବଂ ପାକିସ୍ତାନର ଯେଉଁ ଭିତିରି ସମ୍ପର୍କ ଥିଲା, ତାହାର ମଧ୍ୟ ପର୍ଦ୍ଦାଫାଶ ହୋଇଛି।
हालात चल रहा है दुनिया के साथ रवाबित जो है अफगानिस्तान का।
ବର୍ତ୍ତମାନ ସ୍ଥିତିରେ ଆଫଗାନିସ୍ତାନ ସହ ବିଶ୍ୱର ଦୁଇ ବଡ଼ ଦେଶ ଚୀନ ଓ ରୁଷିଆ ଅଛନ୍ତି। ଆମେରିକା ସେଠାରେ ଅଛି। ସମସ୍ତଙ୍କ ସହ ଆଲୋଚନା ଚାଲିଛି ଏବଂ ଆଫଗାନିସ୍ତାନ ଜନତା ଖୁସି ଅଛନ୍ତି।
अफगानिस्तान के लोग भी बहुत खुश है।
ଚୀନର ସହାୟତା ଘୋଷଣା ପରେ ବେଜିଂକୁ ଧନ୍ୟବାଦ ଜଣାଇଛି ତାଲିବାନ। କେବଳ ସେତିକି ନୁହେଁ, ଆଗକୁ ଚୀନ ସହ ସମ୍ପର୍କ ଅଧିକ ସୁଦୃଢ଼ ହେବ ବୋଲି ଇସାରା ଦେଇଛନ୍ତି ତାଲିବାନ ମୁଖପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ କେବଳ ଚୀନ ନୁହେଁ, ଅନ୍ୟ ଦେଶ ସହ ମଧ୍ୟ ସୁସମ୍ପର୍କ ସ୍ଥାପନ କରିବ ତାଲିବାନ। ଆମର ନୀତି ହେଉଛି ଚୀନ ସହ ଭଲ ସମ୍ପର୍କ ବଜାୟ ରଖିବା। ଏହା ଆମର ନୀତି ଉପରେ ଆଧାରିତ। ଚୀନ ଆମର ଏକ ବଡ଼ ପଡ଼ୋଶୀ ଦେଶ ଏବଂ ଆଫଗାନିସ୍ତାନର ଜରୁରୀ ସମୟରେ ଚୀନର ସହାୟତା ଆମକୁ ଏକାଠି କାମ କରିବାରେ ସାହାଯ୍ୟ କରିବ।
चीन के विदेश मंत्री ने उस बैठक में तालिबान की मदद का ऐलान किया जिसका मेजबान पाकिस्तान था। इस बैठक में ईरान, तुर्कमेनिस्तान, उज्बेकिस्तान और ताजिकिस्तान शामिल हुए। ये सभी अफगानिस्तान के पड़ोसी देश हैं। हालांकि पाकिस्तान के विदेश मंत्री शाह महमूद कुरैशी द्वारा आयोजित इस बैठक में रूस शामिल नहीं था। चीन की मदद को दुनिया के कई देश उसकी डेट ट्रैप डिप्लोमेसी का हिस्सा बता रहे हैं।
ତାଲିବାନକୁ ଚୀନର ସହାୟତା ପଛର ରହସ୍ୟ ଅଛପା ନାହିଁ। ଆଫଗାନିସ୍ତାନ ଦେଇ ୱାନ୍ ବେଲ୍ଟ ୱାନ୍ ରୋଡ୍ ନିର୍ମାଣ ସହିତ ଦେଶର ଖଣିଜ ସମ୍ପଦ ଉପରେ ନଜର ରଖିଛି ଡ୍ରାଗନ। ଯାହା ଦୀର୍ଘ 20 ବର୍ଷ ହେଲା ହୋଇପାରୁନଥିଲା, ତାକୁ ସମ୍ଭବ କରାଇଛି ତାଲିବାନ। କାବୁଲରୁ ଆମେରିକା ସୈନ୍ୟ ପ୍ରତ୍ୟାହାରକୁ ବି ସ୍ୱାଗତ କରିଛି ଚୀନ। ତେବେ ତାଲିବାନ ଆସିବା ପରେ ଆଫଗାନିସ୍ତାନ ପରିସ୍ଥିତି ବିଷୟରେ ଚୀନ ସମେତ ବିଶ୍ୱ ସମୂହ ଅବଗତ ଅଛନ୍ତି। ଏହା ସତ୍ତ୍ୱେ ଗତ କିଛି ଦିନ ଧରି ଆଫଗାନିସ୍ତାନରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ଏବଂ ଉତ୍ତେଜନା ପରିସ୍ଥିତିର ଅନ୍ତ ଘଟିଥିବା ଚୀନ ଅନୁଭବ କରିଛି। ଏହା ସହ ଚୀନ ଆଫଗାନିସ୍ତାନରେ ସ୍ଥିତିକୁ ସ୍ୱାଭାବିକ କରିବାକୁ ତାଲିବାନ ଉପରେ ବିଶ୍ୱାସ ପ୍ରକଟ କରିଛି। ତାଲିବାନୀ ଆତଙ୍କବାଦୀଙ୍କୁ ବେଜିଂର ସହାୟତାର ହାତ ଚୀନର ଅସଲି ଚେହେରାକୁ ପଦାରେ ପକାଇଛି। ତାଲିବାନ ସରକାରକୁ ସାହାଯ୍ୟ କରିବାକୁ ଚୀନ ବିଶ୍ୱକୁ ନିବେଦନ ମଧ୍ୟ କରିସାରିଛି। ତାଲିବାନକୁ ପ୍ରଥମ ସହାୟତା ରାଶି ଦେଇ ତାଲିବାନ ସରକାରକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଗୋଟି ଚାଳନା କରିଛି ଡ୍ରାଗନ। ଯେତେବେଳେ ସାରା ଦୁନିଆ ତାଲିବାନର ଗତିବିଧି ଏବଂ ଆଭିମୁଖ୍ୟକୁ ନିରୀକ୍ଷଣ କରୁଛନ୍ତି, ସେତେବେଳେ ଚୀନ କାବୁଲକୁ ସାହାଯ୍ୟର ହାତ ବଢ଼ାଇଛି। ତାଲିବାନ ଗତ ସପ୍ତାହରେ ମଧ୍ୟ ଘୋଷଣା କରିଥିଲା ଯେ ଚୀନ ଏକ ଅର୍ଥନୈତିକ ଶକ୍ତି। ଚୀନକୁ ଭୁରି ଭୁରି ପ୍ରଶଂସା କରୁଥିବା ତାଲିବାନ ଆଶା ରଖିଛି ଯେ ଦେଶରେ ଦୋହଲି ଯାଇଥିବା ଆର୍ଥିକ ମେରୁଦଣ୍ଡକୁ ସଳଖିବାରେ ସାହାଯ୍ୟ କରିବ ଡ୍ରାଗନ।
ତାଲିବାନ ଚୀନ ଉପରେ ନିର୍ଭରଶୀଳ ହୋଇପଡ଼ିଥିବା ବେଳେ ଥୋପ ପକାଇ ବଡ଼ ମାଛ ଧରିବା ଭଳି ନିଜର ଫାଇଦା ଉଠାଇବାକୁ ଯୋଜନା ରଖିଛି ଡ୍ରାଗନ। Bureau report, News 18 Odia.